ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୃଷି ବିଭାଗର ଚାରୋଟି ପଞ୍ଚାୟତ ପାଟକୁରା, ଗରଦପୁର, ପାଖଡ଼, ବେରାଡ଼ିର ଚାଷୀମାନଙ୍କୁ ବାଦାମ ବିହନ ପାଇଁ କୃଷକ ସାଥୀଙ୍କ ଦ୍ୱାରା ଜିଲ୍ଲା କୃଷି ଅଧିକାରୀ ସୌମେନ୍ଦ୍ର ମହାନ୍ତି କୃଷି ଵିଭାଗୀୟ ଫେରାଇ ଦେବାରୁ ଚାଷୀ ବ୍ଳକ୍ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। କୃଷି ଅଧିକାରୀ ବୁଝାସୁଝା ପରେ ବାଦାମ ବିହନ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।